ଜମାକାରୀମାନଙ୍କ ସତ୍ୟାଗ୍ରହ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ନିଜର କଷ୍ଟାର୍ଜିତ ଟଙ୍କା ବିଭିନ୍ନ ଠକ ସଂସ୍ଥାମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କର ଏକ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନ ଓଡ଼ିଶାର ପ୍ରାୟ 317ଟି ବ୍ଲକରେ ଅନୁଷ୍ଠିତ ହୋଇଛି। ଜମାକାରୀମାନେ କିପରି ସେମାନଙ୍କର କଷ୍ଟାର୍ଜିତ ହରାଇଥିବା ଟଙ୍କା ଫେରି ପାଇବେ, ସେଥିପାଇଁ ଜମାକାରୀ ବିଭିନ୍ନ ମିଳିତ ମଞ୍ଚ ଧାମନଗର ଆହ୍ୱାନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଆନ୍ଦୋଳନ କରିବା ସହିତ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପାଠ ପଢ଼ିବା ପାଇଁ ଭବିଷ୍ୟତ ପାଇଁ ପଇସା ରଖିଥିଲେ, ଘର ଦ୍ୱାର ଖଣ୍ଡେ କରିବେ, ଭବିଷ୍ୟତ ଝିଅ ବାହାଘରଟେ କରିବେ, ଏଥିପାଇଁ ସଞ୍ଚୟ କରିଥିଲେ ସାଧାରଣ ଗରିବ ଖଟିଖିଆ ଲୋକ ପଇସା। କିନ୍ତୁ ଆଜି ଗରିବ ସରକାର କମ୍ପାନୀମାନଙ୍କୁ ଜନ୍ମ ଦେଇଥିଲେ, କମ୍ପାନୀମାନଙ୍କୁ ବନ୍ଦ ବି କଲେ। କମ୍ପାନୀ ଜନସାଧାରଣଙ୍କୁ ଯେମିତି ଜମାକାରୀ ରାଜରାସ୍ତାରେ ଲଢ଼େଇ କଲେ, ଆଜି ଅଲ୍ ଓଡ଼ିଶାରେ 380ରୁ ଉର୍ଦ୍ଧ୍ୱ ହେଉଛି ଆନ୍ଦୋଳନ ହେଇସାରିଲେଣି, ରାଜରାସ୍ତାରେ ଜମାକାରୀ ଲଢ଼େଇ କରିସାରିଲେଣି। ସରକାର ଏଇ ଜମାକାରୀଙ୍କ ଲଢ଼େଇରେ ଚାପ ବଶବର୍ତ୍ତୀ ହୋଇ ସରକାର ଜମାକାରୀଙ୍କୁ ପଇସା ଫେରସ୍ତ କରିବେ ବୋଲି ନିଷ୍ପତ୍ତି ନେଲେ। କର୍ପସ୍ ଫଣ୍ଡ ମଧ୍ୟ 300 କୋଟି ଟଙ୍କା କଲେ। କମିଶନ ତଦନ୍ତ ପରିସର ଭିତରକୁ ଆଣିଲେ, କମିଶନ ବସେଇଲେ, 6 କୋଟି ଟଙ୍କା ରାଜକୋଷରୁ ହରଦ କରିଛନ୍ତି ଜମାକାରୀଙ୍କୁ ପଇସା ଫେରସ୍ତ କରିବେ ବୋଲି କମିଶନ ବସେଇକି। ତାପରେ ବି 18-19 ମସିହାରେ ସତ୍ୟପାଠ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଜମାକାରୀଙ୍କ ଠାରୁ ପଇସା ନେଇଛନ୍ତି ପଇସା ଫେରସ୍ତ କରିବେ ବୋଲି। 50,000 ଲକ୍ଷରୁ ଅଧିକ ଜମାକାରୀ ଆଜି ଓଡ଼ିଶାରେ ଜମାକାରୀ ଶିକାର ହେଇଛନ୍ତି। କିନ୍ତୁ ଆଜି ଜମାକାରୀଙ୍କୁ 5 ଲକ୍ଷ ଜମାକାରୀକି ତଦନ୍ତ ପରିସର ଭିତରକୁ ଆଣିକି ଆଜି ତାଲା ପକେଇ ଦେଇଛନ୍ତି କମିଶନର ଅଫିସ।
ଏଥିରେ ଆପଣ ଦାୟୀ ନା କମ୍ପାନୀ ଦାୟୀ ନା ସରକାର ଦାୟୀ?
ଆଜ୍ଞା, ଆଗରୁ କିନ୍ତୁ କମ୍ପାନୀମାନଙ୍କର ତ୍ରୁଟି ଥିଲା, ଦୋଷ ଥିଲା। ଆଜିକା ଦିନରେ କିନ୍ତୁ ସମ୍ପୂର୍ଣ୍ଣ ଦୋଷ ହେଉଛି ସରକାରଙ୍କର।
କାହିଁକି ଭାଇ?
କାହିଁକି ସରକାର କମ୍ପାନୀମାନଙ୍କୁ ବନ୍ଦ କଲା, ଦବାର ବି ପ୍ରତିଶ୍ରୁତି ଦେଲା, କର୍ପସ୍ ଫଣ୍ଡ ମଧ୍ୟ ବି ରଖିଛି, ତା ମଧ୍ୟ ବି କମିଶନ ବସେଇଛି, ତଦନ୍ତ ପରିସର ଭିତରକୁ ଆଣିକି 3-6 କୋଟି ଟଙ୍କା ବି ସାରିଛି ରାଜକୋଷରୁ, ଏ ଜନସାଧାରଣ ଖଟିକିଆଙ୍କ ପଇସା। କିନ୍ତୁ ଆଜି ଜମାକାରୀଙ୍କୁ ଫେର ଦେବାର ପ୍ରତିଶ୍ରୁତି ଦେଇକି ସତ୍ୟପାଠ ନେଇଛନ୍ତି, କୋଟି କୋଟି ଟଙ୍କା ସାରିଛନ୍ତି। କିନ୍ତୁ ଆଜି ଲୋକ ହେଉଛି ଭକୁଆ, ମାନେ ଭୁଆଁ ବୁଲାଉଛନ୍ତି ଜନସାଧାରଣଙ୍କୁ। ଜନସାଧାରଣ ଆଜି ବିଶ୍ୱାସରେ ସେ ସରକାରକୁ ଭୋଟ ଦେଇଥିଲେ, ନବୀନ ସରକାରକୁ। କିନ୍ତୁ ଆଜି ନବୀନ ସରକାର କ'ଣ କରିଛନ୍ତି? ବିଶ୍ୱାସରେ ଆଜି ମାନେ ବିଷ ଦେଇଛନ୍ତି। ଆଜି ଜମାକାରୀ କ'ଣ କରିବେ, ବାଧ୍ୟ ହେଇକି ରାଜରାସ୍ତାକୁ ତ ବାରମ୍ବାର ଆସୁଛନ୍ତି। ଆଜି ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ପରିଣତ ହେଇଛି।
ଯଦି ଆଗାମୀ ଭିତରେ କିଛି ଆପଣଙ୍କୁ ନ ମିଳେ ନ୍ୟାୟ, ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନ ତ ଆମର ତ ଏବେ ଥିଲା ଜିଲ୍ଲାପାଳ ଅଫିସ ଆଗରେ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେ ପର୍ଯ୍ୟନ୍ତ ପଇସା ଜମା କରି ଫେରସ୍ତ ପାଇନାହାନ୍ତି। କିନ୍ତୁ ଆଜି କଟକଣା ଗାଇଡ଼ଲାଇନ୍ ସରକାରଙ୍କର ଆଇନକି ସମ୍ମାନ ଦେଇକି ଆଜି ଆମେ ଅଲ୍ ଓଡ଼ିଶା ବା ସାରା ରାଜ୍ୟରେ 317 ତହସିଲର ଏକକାଳୀନ ଏକା ଦିନରେ ସବୁ ଏଇ ସ୍ୱଳ୍ପ 15-20 ଜଣ ଭିତରେ ଜମାକାରୀକି ନେଇକି ମାନେ ମିଟିଂ ଦାବିପତ୍ର।